ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଞ୍ଚରଙ୍ଗୀ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଞ୍ଚରଙ୍ଗୀ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ପାକଳ କଞ୍ଚା ଆମ୍ବ 4ଟା, କାଗେଜି ଲେମ୍ବୁ 4ଟି, ଅଦା 150 ଗ୍ରାମ, କଞ୍ଚା ଲଙ୍କା 250 ଗ୍ରାମ, ଆମ୍ବଡ଼ା 250 ଗ୍ରାମ, ଲୁଣ ପରିମାଣ ମୁତାବକ, ରିଫାଇନ୍ ତେଲ 1 କପ୍, ମେଥି 1 ଚାମଚ, ହେଙ୍ଗୁ ବଡ଼ ଟେଳାଏ, ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ପ୍ରଣାଳୀ: କଞ୍ଚା ଆମ୍ବକୁ ଚୋପା ସହ ଟିକି ଟିକି ଖଣ୍ଡ କରି କାଟ। ଲେମ୍ବୁକୁ ଟିକି ଟିକି କରି କାଟିବ। ଆମ୍ବଡ଼ାକୁ ଚୋପା ସହ ଟାକୁଆ ଚେକି ଚେକି କରି କାଟ। ଲଙ୍କାକୁ ଡେମ୍ଫ ପାଖରୁ ଚିରି ରଖ। ଅଦାରୁ ଚୋପା ଛଡ଼ାଇ ଲମ୍ବା ସାଇଜରେ କରି କାଟି ରଖ। ଏହାକୁ ସବୁ ଥାଳିରେ ରଖି 2ରୁ 3 ଘଣ୍ଟା ଖରାରେ ଦିଅ। ମେଥି ହେଙ୍ଗୁକୁ ଭାଜି ନେଇ ଭଲ ଭାବରେ ଗୁଣ୍ଡ କରି ନିଅ। ହଳଦୀ ଗୁଣ୍ଡକୁ ଅଳ୍ପ ନିଆଁରେ ଭାଜି ନିଅ। ଲଙ୍କା ଗୁଣ୍ଡକୁ ମଧ୍ୟ ଅଳ୍ପ ନିଆଁରେ ଭାଜି ନିଅ। ସବୁ ମସଲା ଗୁଣ୍ଡ, ଲୁଣ, ତେଲ ଓ ଆମ୍ବ ପ୍ରଭୃତିକୁ ମିଶାଇ ବୋତଲରେ ରଖ। 2ରୁ 4 ଦିନ ଏହାକୁ ଗୋଳାଇ ନେଇ ଚାପି ଚାପି ଦେଉଥିବ, ଯେପରି ତେଲ ଉପରକୁ ରହେ। ଏହା ଖରାରେ ଦିଆ ହେବ ନାହିଁ। ମାସକ ପରେ ଏହି ଆଚାର ଖାଇପାରିବେ।